ଏଇ ଭାଇ।
ମୋର ମୂଷା ଭିତରେ ଭାରି ଡର, ସିଏ କହିଲା ହେଇ ଭାଇ। ବୋଉ, ମଗାଅ ଟିକେ, ଇଟିଲି ତରକାରୀ ମଗାଅ। ସେ କହିଲା ତମରି ଉପରେ ଭରା ଦେଇକି ଯାଇଛି।
ଦେଖ, ତମ ବ୍ରହ୍ମଚର୍ଯ୍ୟ କାହିଁ ତା ସେ ଏମିତି ହଉ, କାହିଁ ଘରକୁ ଆସିବ? ଆଇଛି ଘରକୁ କାମ କରିବା ପାଇଁ ହେଲା।
ସେଠି ପାଟି, ଏଠି ପାଟି।
ଭାଉଜ ମତେ ଦେଇଛନ୍ତି କଣ ପଛ ଘର।
ଆଉ କୋଉ ଘର ଆଗରେ ରହିବୁ ତୁ? ଆଁ? ସାନ ସାନ ହିସାବରେ ରହିବୁ ନା ଆଉ ଆଗ ଘର ପଛ ଘର?
ଇଏ ସବୁ ଏବେ ନୀଳ ଆମ୍ବ ଅଛି, ପାଚିଗଲେ ନାଲି ଆମ୍ବ ହବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ଫ୍ରେଶ୍ ଏପିସୋଡ଼, ଗୋଟେ ନୂଆ ଏପିସୋଡ଼ ଯାଇକି ଗାଁରେ ସେ ନୂଆ ବ୍ଲଗକୁ ସ୍ୱାଗତ, ମାନସ ମଧୁ ବ୍ଲଗକୁ ସ୍ୱାଗତ। ଆଉ କ'ଣ?
ଭାବନା ଅଛି ପୁରା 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 ଇଏ କରି ଅଛି, ନାଳ ବୋହି ପଡୁଛି ପାଟିରୁ। ଆଉ ଘର ସଜଡ଼ା ହଉଛି ତ ତା ପାଟିରୁ ନାଳ ବୋହି ପଡୁଛି।
ବର୍ତ୍ତମାନ ଘରେ ସଜଡ଼ା ହେଉଛି, କାହିଁକି ନା ବହୁତ ଦିନ ପରେ ଆସିଲୁ ଯେହେତୁ। ଏବେ ଭାଉଜଙ୍କ ଖଟ ଆଉ ଭାଇର ଖଟଟାକୁ ସଜା ହବ, ତା ଭିତରେ ସବୁ କ'ଣ କ'ଣ ଅଛି ଖୋଲା ହବ।
ହଉ, ମୁଁ ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ। ଆଉ ଘରକୁ ଟିକେ ଆସିକିରି ମୁହଁଟା ଫୁଲି ଯାଇଛି, କାହିଁକି କହିଲ, ତେଣେ ଭୁବନେଶ୍ୱର ପାଣି, ଏଠି ପାଇପ୍ ପାଣି, ମାନେ ଘର ଭିତର ପାଇପ୍ଟା ଅଛି ନା, ତା ମାନେ ନଳକୂଅ ଯେଉଁଟା କହୁଛନ୍ତି, ତା ପାଣି ମାରିକିରି ଗାଧେଲା ମାନେ ଥଣ୍ଡା, ଓଦା ଓଦି ହେଲା ମାନେ ଥଣ୍ଡା ଟିକେ। ତାପରେ କାଲି ମେଡ଼ିସିନଟା ଖାଇନଥିଲି, ତ ଥଣ୍ଡା ହେଇ ପୁରା ମୁହଁ ଫୁଲି ଯାଇଛି। ତାପରେ ବି ହାର ମାନିନି। ଆପଣମାନଙ୍କ ଆଶୀର୍ବାଦରୁ ସକାଳୁ ଉଠି ମୋ ଠାକୁର ପୂଜା କଲେ ମନ ପୁରା
ଠାକୁର ପୂଜା ସରିଲା ପରେ ବେଲପଣା ଟିକେ ପିଆ ହେଲା। ବେଲପଣା ପିଆ ହେଇକି କାମ ହବ, କାମ ପରେ ଟିକେ ଜଳଖିଆ ଖିଆ ହବ, ଜଳଖିଆ ପରେ ନିତ୍ୟ କାମ ଯାହା ରହିଲା ସବୁ କାମ ଧରିବାକୁ ପଡ଼ିବ।
ନିତ୍ୟ କର୍ମ କଣ ତମର?
ଆଉ ମେନ୍ ହେଉଛି କ'ଣ, ଏଠିକି ଆସିଲା ବେଳକୁ ଘରକୁ ଆସିଲା ବେଳକୁ ଖାଲି ନିଦ ମାଡ଼ୁଛି, କାହିଁକିନା ଭୁବନେଶ୍ୱରରେ କ'ଣ ଖାଲି କାମ, କାମରୁ ଘର, ଘରରୁ ଘର, ଏମିତି ଖାଇ ପିଇ କିଛି ହୁଏନି, ମାନେ ରେଷ୍ଟ କରି ହୁଏନି। ଆଉ ଏଠିକି ଆସିଲା ପରେ କ'ଣ ଖାଲି ଘରକୁ ଖାଲି ନିଦ ମାଡ଼ୁଛି। କାହିଁକି ନିଦ ମାଡ଼ୁଛି, ମୁଁ ତମ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ, କାହିଁକିନା ଆପଣମାନଙ୍କର ଭିଡ଼ିଓ ଆଜି ଏବେ ପଡ଼ିବା କଥା, ଏପର୍ଯ୍ୟନ୍ତ ପଡ଼ିନି। କାହିଁକିନା ଏ ଭିଡ଼ିଓଟା ଯେଉଁଦିନ ଅପଲୋଡ଼ ହେବ ମୁଁ ଜାଣିନି। ଭିଡ଼ିଓ ଆଜି ପକେଇବା କଥା, ଏପର୍ଯ୍ୟନ୍ତ ଭିଡ଼ିଓ ପକେଇନି। କେଉଁ ଭିଡ଼ିଓ ପଡ଼ିଥାନ୍ତା? ଯେଉଁଟା ଭାଇ ଆସିଛି ଏଠିକି ଆସିଲା ପରେ ଆଟାଚ୍ ଖୋଲା ହେଇଛି ନାଇଁ କି, ସେଇ ଭିଡ଼ିଓ କାଲି ରାତିରେ ବସି ଏଡ଼ିଟିଂ କଲା। ଏଡ଼ିଟିଂ କଲା ପରେ ଏପର୍ଯ୍ୟନ୍ତ ଅପଲୋଡ଼ କରୁନି, କାହିଁକି କରୁନି ଚାଲନ୍ତୁ ଦେଖାଉଛି। ବହୁତ ଟିକେ ରହିଥାନ୍ତୁ, ମୁଁ ଖାଲି ଦେଖେଇ ଦେଇଯାଉଛି। ବୋଉ କହିଲେ ଲୋକ ଜାଣନ୍ତୁ ବା ଭଲ ଜାଣନ୍ତୁ। ଏ ମାନସାଇ, ମାନସାଇ, ଆରେ ତୁ ଉଠୁନୁ। ଆରେ ତୁ ଭିଡ଼ିଓ ଯଦି ତୁ ଏଡ଼ିଟିଂ ଏମିତି ରାତି ସାରା କରିବୁ, ତୁ ଶୋଇବୁ, ତାହେଲେ ଘରକୁ କ'ଣ ଆଇଲେ ଶୋଇବାକୁ ଆଇଛୁ?
ଯାଇଲୁ, ଆଇଛି ଘରକୁ କାମ କରିବା ପାଇଁ ହେଲା।
ସେଠି ପାଟି, ଏଠି ପାଟି।
ହେଲା, ଘରକୁ ଆଇଛି କାମ କରିବା ପାଇଁ।
କୋଉଠି ଶାନ୍ତି ନାହିଁ।
କୋଉଠି ଶାନ୍ତି ନାହିଁ?
ତୁ ପଳେଇ ଯାଉନୁ।
ଆଉ ଶାନ୍ତି, ତୁ ଗୋଟେ ବାବା ହେବା ହେଇଯା, ତୁ ଖାଲି ଶୋଇବୁ ସେଇଠି।
ଘରକୁ କାହିଁ ଆଉଛୁ କି?
ଉଠୁନୁ, 9ଟା ବାଜିଲାଣି ବା।
ଚାଲ ଚାଲ ଚାଲ।
ଏଇଠି ଭାଉଜ ଫୋନ୍ କଲେ, ଏଇ ଭାଉଜ ଫୋନ୍ କଲି, ଦେଖ, ଏଇ ଭାଉଜ ଫୋନ୍ କଲି।
ମୁଁ ସକାଳୁ ଉଠିକିରି ମୋ ସ୍ତ୍ରୀ କତିକି ଫୋନ କରେ, ସେ ଛାଡ଼ିକି ଆଇଛି, କଣ ଅଛି ଭଲ।
ହଁ, କ'ଣ ସେ ଖାଇଲେ କି ନାହିଁ, କ'ଣ କଲେ କି ନାହିଁ।
ହ୍ୟାଲୋ ହ୍ୟାଲୋ, ହଁ, ଉଠିଗଲେଣି ବା।
ହଁ, ଉଠିଗଲୁଣୁ। ଶୋଉଛୁ କଣ ବଳଦ ଭଳିଆ ପାଟି କରି ଶୋଉଛୁ, ଉଠିଗଲୁଣୁ।
ହଁ।
ଭାଉଜ, ତମେ 6:30ରୁ ପୋଷ୍ଟ କଲେଣି, ଇଏ ଏପର୍ଯ୍ୟନ୍ତ ଅନେଇଲ, ଏପର୍ଯ୍ୟନ୍ତ ଶୋଇଛି ସେମିତି।
ଆରେ 8ଟା 17 ହେଇଛି।
ଯାଇନୁ ସୁଜାତା, ସୁଜାତା।
ବାସ୍ ବାସ୍, ଭାଉଜଙ୍କର ସେତିକି ଅଛି।
ସୁଜାତା।
ଯାଉଛି ଭାଇ।
ମାନେ ଗାଁକୁ ଆସିକିରି ନାନ ଚୋବେଇକିରି ବଳଦ ଭଳିଆ ଚଉରା ପାର ଗଦା କରିଦି। ଚଉରା ତ ସଫା ନ କରିବୁ, ଦେଖିଛୁ ଜାଗା ଦେଖିଲୁ।
ହଁ, ମୁଁ ସଫା କରିବି।
କାହିଁ ଘରେ ଆଗ ତୁ ପକଉ?
ନା, ଚଉରା ପାଖରେ ଗାଳିଛି।
ତୁ କିଏ କି? ତୁ କିଏ ବା? ପିକଅପ୍ ନୁହଁ, ମୁଁ ବ୍ରହ୍ମଚିଲାଣି ତୋ ଉପରୁ, ବୁଝିପାରିଲୁ?
ଚଉରା ମୋ ପାଖ ସଫା କରିବି।
ପିକଅପ୍ ସବୁବେଳେ ଆସି ଖାଲି ଶୋଉଛି।
ପାନ ଖାଲି ଖାଇଛି ନିହାତି 25 ଖଣ୍ଡ। ହଁ।
କହିଲା ମୁଁ ଖାଇଲେ ମୋର ମାନେ ଇଣ୍ଟରେଷ୍ଟ ହଉଛି।
ଇଣ୍ଟରେଷ୍ଟ ନୁହଁ।
ଆଉ?
କାମ କରିବେ ନା।
କାମ କି କାମ ତୁ କରୁଛୁ? କି କାମ ତୁ କରୁଛୁ କହିଲୁ?
ମୁଁ କିଛି କରିନି।
କଣ କରୁଛୁ? ଧୋଇଲି ତ ବାଲ୍ଟି ପାଣି ଧୋଇଲି, ଆଁ କରି କହିଲୁ ଘୋଷାରି ଉଠେ ଖୁଆଇଲି ବୋଲି ମତେ କହିଲୁ ଖାଲି ଡାକୁଛୁ ଆ ଖାଇବୁ। ଆ ଖାଇବୁ।
ଝାଡୁ କିଏ କରୁଥିଲା? ଝାଡୁ କିଏ କରୁଥିଲା?
କାମ ଜାଣିକି ମୁଁ କରିଛି, ପୋଛା ପୋଛି କରି ଧୁଆ ଧୁଇ।
10 ବାଲ୍ଟି ପାଣି ଢାଳିଲି।
କଣ?
ଝାଡୁ କିଏ କରୁଥିଲା ଘର?
10 ବାଲ୍ଟି ତମେ ଆଜି ପୋଛିଲା ସିଏ ପୋଛିଲା।
ଘର ପୋଛା ପୋଛି କିଏ କଲା? କଣ ଏଇଠି ଟିକେ ପୋଛିଥିଲା ନା ସେଇଠି ପୋଛିଥିଲା?
କଣ? ମୁଁ ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ମୁଁ ପୋଛିଛି, ଫେରେ ପ୍ରୁଫ ରଖିଛି ଭିଡ଼ିଓରେ ବା।
ତମେ ଏତିକି କାମରେ ଆମେ ଆଉ ତୋର ଅଛି ତ ନିଦ ଭାଙ୍ଗିନି, କଥାବାର୍ତ୍ତା କରୁଛୁ।
ତୁ ବ୍ଲଗ ପକେଇବୁନି? ଏଇଠି ଟାଇମ୍ ଆସିଗଲାଣି ମାନେ ସେଇ 8:30। ତୁ ବ୍ଲଗ ପଡୁ ପଡୁ ଗାଁରେ ନେଟୱାର୍କ ନାହିଁ, 10ଟା ହବ।
ଯାଉଛି ଖାଲି।
ଲୋକ ଫେରେ ଚିଡ଼ିଛନ୍ତି ତୋ ଉପରେ, ବ୍ଲଗ ଟାଇମ୍ରେ ପଡୁନି ବୋଲି।
ବାନା ଭଳିଆ ବୁଲୁଛି, ନେଇ ପଳେଇ ଯାଉଛି ଆଡ଼େ ସାଡ଼େ ବୁଲିକି ଯାଉଛି।
ତାହେଲେ ମୁଁ ଯାଉଛି।
ଯାଉନୁ, ଏତେ ଧମକ କାଁ ଦେଖଉଛୁ?
ଯାଉ, ସଇଲା ତ ମୁଁ ଯିବି ଏଇଟା।
ହଁ, ଯା, ତୁରନ୍ତ ଗଲୁ। ତେଣେ ଯା ନା, ବାଥରୁମ ବାହାର ଯା।
କାହିଁକି? ମୋ ଘର।
ତୋ ଘର ଆଗରେ କଣ ଲେଖା ହେଇଛି ଦେଖେ, ବୁଝିଲୁ? ତୋ ଘର, ତୋ ନଜା ନାହିଁ ଜଣା ପଣସ।
ଏତେ ଆଉ କାଗଜ ନାହିଁ, ମୋ ପୁଅ ମାନେ ମୋ ଘର।
ବାପା ଖାଉଛନ୍ତି ଚୁଡ଼ା।
ବାପା ଚୁଡ଼ା କଦଳୀ ଖାଉଛନ୍ତି। କଣ ମତେ କେହି ମୋଡ଼ି ଦେଇନାହାନ୍ତି। କାଲି ରୁବି ଆସି ମୋଡ଼ିଲା, ରୋଜି ମୋଡ଼ିଲା। ପୁଣି କହୁଛନ୍ତି ମତେ କେହି ମୋଡ଼ିଦେଲ, ସୁଦାନ୍ତ ମୋଡ଼ିଦେଲୁ।
ବୋଉ ଓଢ଼ଣା ଖସି ଯାଇଛି।
ଇଟିଲି ତାଙ୍କର ସେ କରିନି କଣ, କାଲି ଆଣି ଦେଇଥିଲି। ଆଜି ସିନା ଉଠିଲେ ମାନେ କିଏ ଯିବେ? ଆଉ ମୁଁ କାହାକୁ ଖୋସାନ୍ତ କରିବି? ମୋର ପୂଜାପୂଜି ସାରିକି ତାଙ୍କୁ ପଣା ଟିକେ କରିଦେଲି। ବାପା ସେଠି ଖାଉଛନ୍ତି। ମୁଁ ହଁ।
ଏଇ ଘରଟା ମୋର ବୋଉ? ଏଇ ରୁମଟା ମୋର। ଭାଉଜ ମତେ ଦେଇଛନ୍ତି କଣ ପଛ ଘର।
ଆଉ କୋଉ ଘର ଆଗରେ ରହିବୁ ତୁ? ଆଁ? ସାନ ସାନ ହିସାବରେ ରହିବୁ ନା ଆଉ ଆଗ ଘର ପଛ ଘର?
ଫେରେ ଇଏ ଖଟ, ଫେରେ ଇଏ ଦେଖ, ଜିନିଷ ପତ୍ର ଏତେ ଗଦା ହେଇଛି, ଇଏ ଆରି ଉପରେ ଶୋଇବି ନା କଣ?
ମୁଁ ଏଇଟା ପରିଷ୍କାର କରିବିନି? ପରିଷ୍କାର ଏଇଟା ଶିଶୁ କାଠଟି। ଏ କାଠ ଦେଖୁଛ, କୋଉ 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 କେମିତିଆ କାଠ ଦେଖୁଛୁ ଟି?
ଇଏ କଣ ହଲ ହଲ ହଉଛି?
କଲର ଦେଇଦେବେ, ଏଇ ଯୋଉ ସୁପର ଗୀତ ଯୋଉଠି ଗୋଟେ ରହିବେ।
ଇଏ ହଲ ହଲ ହଉଛି, ହଲ ହଲ ଶୋଇବ ତ ହଲ ହଲ। ଆଉ ଖଟ ଉପରେ ଇଏ ରହିବ, ଏ ମୁଣ୍ଡୁ ସେ ମୁଣ୍ଡ ଖଟଟି, ଚାରି ଜଣ ଶୋଉ ଆମେ। ହଁ? ଆ ଜିନିଷ ତ ବଜେଇଛୁ, ଉଠିକି ଟିକେ ସଜାଡ଼ିଆ।
ତାହେଲେ ଏଇ ରୁମଟା ମୋର ହବ ନାଇଁ କି?
ତୋର କଣ?
ସେ ରୁମଟା ଖାଲି କରିବାକୁ ପଡିବ ନା।
ତମେ ଆଇଲେ ସଜେଇବଟି?
ହଁ, ସିଏ ଯାଉଥିଲା ସଜେଇବା ପାଇଁ ନା, ସେ ମାନେ ଆଡ଼େ ଶୋଇବାକୁ ଯାଉଥିଲା ସଜେଇ। କହନା କହନା, ମତେ ଯାହା କି କରୁଛନ୍ତି।
ଏ ଉପର ଗୁରା ସବୁ ଖାଲି କରିବ, ସବୁ ଖାଲି ହବ। ଆରେ ଗରମ ଲାଗିବନି ନହେଲେ? ଇଏ ଜିନିଷ ପତ୍ର ଏତେ ଫୁଲ।
ମୁଁ ତ କହୁଥିଲି ସେଥିପାଇଁ ଉପରେ ଦୀପଖରା ଘର କର।
କି ଯେ ଜିନିଷ ମୁଁ ଦେଖିଲ ଘରେ ଆମର ଅଛି କଣ ନାହିଁ, ମାନେ ମୁଁ କିଛି ବୁଝିପାରିବିନି, ଗଦା ହେଇଛି।
ଘର କରିକି ମୋ ମୁଁ ଡିଜାଇନ ମଦ ବୋତଲ ରଖିଛି।
ହଁ, ମଦ ବୋତଲ ସେଠି ଖାଲି ବୋତଲ ଥୁଆ ହେଇଛି।
ମାନେ ଆମ ଘରେ କେହି ପିଅନ୍ତି, ମତେ ଭଲ ଲାଗେ, ମୁଁ ରଖେ, ସବୁ ଜିନିଷ ରଖିଛି। ଆଉ ତ ବାକୁସ କଲେ ତମେ ହାଁ କରି ପଡ଼ିଯାଉଛି ଭଗାମୁଠି।
ମାନସ ଭାଇ।
ଗଲା।
ଆରେ ସିଆଡ଼େ ଶୋଇପଡ଼ିଲି ନା କଣ?
ତୁ କଣ ନା ସୁଜାତା, ସେ ମାନେ ଆସି କଣ ଶୋଉଛି ନାଇଁ? ସିଏ ଶୋଉଛି, ଇଏ ଶୋଉଛି, ଆମର
ବୋଉ, ମୁଁ ଶୋଉଛି। ବୋଉ, ମୁଁ ତମ ପଛେ ପଛେ ମୁଁ ସବୁବେଳେ ନାଗିକି ଅଛି। ଏ ଭାଉଜ, ରିଙ୍ଗ ଲାଇଟ୍ଟା ନେଇଯିବି କି? ରିଙ୍ଗ ଲାଇଟ୍ ଗୋଟେ କିଣା ହେଇଛି, ଥୁଆ ହେଇଛି।
ସେ ତୋ ଖଟ ଦେଖି କହୁଛି ଏମିତିଆ ଖଟ ହେଇଥାନ୍ତା କି? ହେଇବା ତ ଦର୍ଶକ ଦେଖନ୍ତୁ, କିଲିପି ପଡ଼ିଛି କୋଉଠି ଦେଖ। ଏଇଟା ହଉଛି ସେ ଘରେ, ସେଠି ସେ ମାନେ ଶୋଇନି ସେ ଘରେ, ସେ ତା ଖଟ ପଡ଼ିଛି, ଏ ଘରେ ସେ ଶୁଏ ଠାକୁର ଘରେ। ତା କିଲିପି ପଡ଼ିଛି ଦେଖ।
ଇଏ କ'ଣ ବାହାରୁନି, ଭିତରେ ପଇଛି। ଇଏ ପୁରା ପିମ୍ପୁଡ଼ି ଫିମ୍ପୁଡ଼ି ୟା ଦେହରେ ହେଲେଣି କି କ'ଣ? ଏ ରିଙ୍ଗ ଲାଇଟ୍ଟା ଜଲ୍ଦି ନେଇଯିବାର ଅଛି ଭୁବନେଶ୍ୱର। ଏଇ ଠାକୁର ଆଜି ପୁରା ପୂଜା ପାଇଛନ୍ତି। କାଲି ଫୁଲ ତୋଳିଦେଲି, ହେଲେ କିନ୍ତୁ ପୂଜା ପାଇନି।
ଭାରି ପିକଅପ୍ ନା?
ନା, ପିକଅପ୍ ନୁହଁ, ମୁଁ ତ ଉପରେ ମୋର
କଣ କହିଲା ଶୁଣିଲାଟି? କଣ କହିଲା ଶୁଣିଲାଟି? ତମେ ମା ପୁଅ ଦି ଜଣ ଭାରି ପିକଅପ୍।
ତୁ କଣ ଧରମ ପୁଅ?
କଥା ସେ ଗୋଟେ ମଣିଷ ଟିକେ ଆଜ୍ଞା ଶୋଇବନି ରେ, ଘଣ୍ଟା ଟିକେ ଶୋଇ ପଇଲା।
ଉଠାଲା ପୁଅ। ଘଣ୍ଟା କେଇଟା ବାଜିଲାଣି? କେଇଟା ବାଜିଲାଣି?
ତୁ କାଲି କେତେବେଳେ ଶୋଇଲୁ ରାତିରେ?
2ଟା।
2ଟାରେ ଶୋଇକି 8ଟାରେ ଉଠିବୁ, କହିବୁ ମୁଁ ଆହୁରି ଶୋଇବି।
ଆଉ
ମାନେ ସେ ତୁ ମଣିଷ ନା କଣ ତୁ?
2ଟା ଶୋଇ 8ଟାରେ ଉଠିବିନି?
କାହିଁ ଉଠିବୁ?
ଜଙ୍ଗଲରେ ଚାହିଁଲୁ।
ଆଉ କଣ 2ଟା ଶୋଇ 6ଟାରେ ଉଠିବି?
ମୁଁ ବା 2ଟାରେ ଶୋଇକି ଉଠିଲିଣି 6ଟା ବେଳୁ।
10ଟାରେ ଶୋଇଲୁ?
ହଁ।
ତୁ 10ଟାରେ ଶୋଇଛୁ।
ଆଇପିଏଲ ସଇଲା କେତେବେଳେ?
ଝଗଡ଼ା କରୁଛୁ ସକାଳୁ।
ଆଇପିଏଲ ସଇଲା କେତେବେଳେ?
ତା ପୂର୍ବରୁ ଘଣ୍ଟାଏ ଶୋଇଥିଲୁ।
ହଁ, ଘଣ୍ଟାଏ ଶୋଇଥିଲି।
ଆମେ ଘରକୁ ଆଇଲେ ଆମେ କାହିଁ ନିଦ ମାରୁଛି, ଆମେ ଶୋଇବୁ, ଟେନସନ କିଛି ନାହିଁ। ଗୋଟେ ମାଇକିନା ଯୋଗୁ ଛାଡ଼ିକି ଆଇଛ, କଣ କଲା କି ନ କଲା ଟେନସନ ନାହିଁ, କିଛି ନାହିଁ। ବୋଉ ଅଛି, ଖାଲି ଫୋନ କରେ। ମୁଁ ଟୋଟାଲି କାହା କତିକି ଫୋନ କରିବି?
ଗଦି ଏମିତି କଣ ହେଇଛି?
ଗଦି କାଢିବିନି କି?
ଗଦି କଢା ହବ।
ଆଁ? ସେ ଘରୁ ଜିନିଷ ଆସିବା କଣ ପଶିବନି ସେ ଘରେ ସବୁ?
ଆରେ ମୋ ଘରଟା ଖାଲି କରିବନି କି? ମୁଁ ଫେରେ ଶୋଇବି କୋଉଠି?
ମୋ ଘର ମୋ ଘର ହଉଛି।
ହଁ, ବାହାର ପଟ ହବ, ଭିତର ପଟ ହବନି। ଭିତର ପୁରା ସୁନ୍ଦର ଅଛି। ମୋ ରୁମଟା ଟିକେ ଷ୍ଟିକରିଂ ହବ ଆଉ।
ତା ଖାତାଟାକ ଉଣ୍ଡାଲ କୋଉଠି? ସିଏ ଯୋଉ କହୁଛି ଭଦ୍ରଲୋକ, ଭଦ୍ର ପିଲା, ତା ଖାତାଟା ଉଣ୍ଡାଲ କଣ ଖାତା କଲା? ମୁଁ ଯେତିକି ଶାଢୀ ଉଣ୍ଡାଲ, ସେ କହୁଛି ମୁଁ ଶାଢୀ ଭିତରେ ପୁରେଇଛି। କଣ ଭାଙ୍ଗ ଭିତରେ?
ଶାଢୀ ଭିତରେ ନୁହଁ ବୋଉ, ସେ ଯୋଉ ଶାଢୀ ସାଇଡରେ ଯେତିକି ଯୋଉ ଜାଗା ଥାଏ ସେଟା ହେଇଠି ଆଉ ମନ ନାହିଁ କୋଉଠି।
ନା, ନାହିଁ।
ଦେ ଉଠ, ମୁଁ କାମ କରେ ତମ ଗଲ।
ହେଲା, ଭାଇଙ୍କ ଗାଡି ନେଇ ଚାଲ, ବଜାର ଯାଇ ପକୋଡି।
ଭାଇ ନାହିଁ।
ଆଉ
ସେ ଯାଇଛନ୍ତି ବିରି ଉପାଡ଼ିବାକୁ।
ହଁ, ଭାଇ ଡାକିକି ସକାଳେ।
ବଜାର କାହିଁ ଯିବୁ?
ଭିଡ଼ିଓ ଅପଲୋଡ଼ ହବ ପରା।
ଆଉ ତୁ ଯା, ମତେ ସାଙ୍ଗ କାହିଁ କରୁଛୁ? ମୁଁ ଇଆଡ଼େ କାମ କରିବି, ତୁ ଯା ଅପଲୋଡ଼ କରି ଆସିବୁ।
ଚାଲି ଚାଲି ଯାଉନୁ ଜୋର ଆଡ଼କୁ ସିଆଡ଼େ ପକେଇ।
ଆରେ ତୋ ପେଟ କ'ଣ ଆଉ ଦେଖାଯାଉନି, ମାନେ ଶୁଖିଗଲାଣି ପୁରା।
ଖାଇନି ତ ନା ପରା, ଏଠି ଖାଇବାକୁ ନାହିଁ, ପଳା ସିଆଡ଼େ ଖାଇବ ଯା, ମୋ ପାଖରେ ରୁହନା। ତମ ଯେତେ ସବୁ ପଳେଇଲେ ମୋର ଏକୁଟିଆ ମୁଁ ରହି ଭଲ।
ନାଇଁ, ଘରକୁ ଆଇଲେ ଆମେ ପତଳା ଦେଖାଯାଉଛୁ, ମୁଁ ବି ଦେଖାଯାଉଛି ମିରର ଆଗରେ ଠିଆ ହେଇ ପତଳା ଦେଖାଯାଉଛି କାହିଁ?
ଆରେ ମାନେ ଶୋଇବାଟା ଠିକ ଅଛି।
ଏରେ ସୁଦାମ, ଧରୁନୁ ମୋ ସାଙ୍ଗରେ।
ଚାଲ।
କୁଆଡ଼େ ଯିବୁ? ନାଇଁ ନାଇଁ, ତୋ ସ୍ୱାମୀ ସାଙ୍ଗେ କଥା, ମୋ ସାଙ୍ଗେ କଥା କହନା।
ନା।
ହା ଧନ ନା ମୋ ମାନ।
ନା।
ଏଁ?
ହଁ, ଓ।
ପୁରା ଗମ୍ଭୀର ହୁଁ, ପୁରା ଗମ୍ଭୀର ହୁଁ।
ଏଁ? କଣ ଖାଇବି? ପାନ। ପାନ ଯିବା ବଜାର, ସୁଧା ମୋ ଆଉ ଟିକେ ଗଲେ ଆଣିକି ଆସିବ। ନା, କିଏ ଆସିନାହାନ୍ତି। ତମେ ତ ମଉଡ଼ମଣି ଆଉ ନା, ବୁଝିଲ? ଆମ୍ବ ତମର ଗଛରେ ପକେଇଥିଲ ଯେ ଆମ୍ବ ଚିକାର ହେଇଛି।
ନାଇଁ ଲୋ ସୁଜାତା, ଏଠିକି ଆସିଲେ ଯାଇଲୁ।
ଖସି।
ପଇସା ଦିଅ। ତୁ ଖାଲି ଖସି ଯାଉ ଲକ୍ଷ୍ୟ କଥା, ଘରେ କିଏ ଆସିଲେନି ଯାଇଲୁ, ପଇସା ଦିଅ। ପଇସା ଦେଲି, ତା ଦେହରେ ଖାଇଦେଇ ଆଇଲେ, କ'ଣ ଘରକୁ ନେଇ ଆଇଲେ, ନାନ ଚାରିପୁଡ଼ା ନେଇ ପଳେଇ ଆଇଲା।
ଏ ବୋଉ କ'ଣ କହିଲେ?
ବୁଝିଲୁ?
ବୋଉ କହିଲେ 500 ଟଙ୍କା ଦେଲେ କେତେ ଟଙ୍କା? ମୁଁ କହିଲି 50 ଟଙ୍କା। ନା, ଏଥର ସବୁ ଖର୍ଚ୍ଚ ତୁ କର।
କାଇଁ 500 ଟଙ୍କା ଦେଲା ତମେ ଏମିତି ହଉଛ? ଯେତେବେଳେ ସବୁ ଖର୍ଚ୍ଚ ଯେତେବେଳେ କରୁଛ, ସେତେବେଳେ ତ କାଇଁ ପଚାରୁନ?
କାଇଁ? ମତେ ଦଉନ।
ଆଁ?
ମତେ ଦଉନ।
ଦଉନୁ କି?
କାଁ?
ଆଉ ସବୁ ଦିଆହେଇଛି।
କଣ ଦଉଛୁ ବା? ତେତେ ଚାଲୁ ତ ଯେ ଫୁଟାଣା କଥା କରୁ।
ଆଜ୍ଞା, ମାସକୁ ଟଙ୍କା 20,000 ନଉଛ, ଆଉ କେତେ?
ହେଲା।
ଟଙ୍କା 20,000 ଦିଆହଉଛି ଘର ଖର୍ଚ୍ଚ।
ତମକୁ ନାଜ ସରମ ନାହିଁ ତମକୁ ଟିକେ ନାହିଁ, ସରମ ନାହିଁ କି ନାହିଁ? ଛେଳି ତମ ଉପରେ ମୁତୁନି।
ଡେଲି 5 ଟଙ୍କା ହେଲେ କେତେ ହେଲା?
ଆଁ?
15,000।
15,000।
ହଁ।
ମଝିରେ ମଝିରେ ଆଉ 5 ଆଁ?
ନେଲା କେତେ? ନେଲା କେତେ?
କୋଉଠି ନିଆହେଲା?
25,000। ମୋଠୁ ସେ ନେଇନି।
କୋଉଠି ନିଆହେଲା? କାଇଁ ନେଇଛି?
ମୁଁ 25,000 କାହିଁ ନେଲି?
କାଇଁ ନେଇଛି?
ଆଁ?
ମୁଁ 25,000 କାହିଁ ନେଲି?
ତୋର LIC ପଇସା ଦେଲୁ ଟି?
ଓ, LIC ପଇସା ସେଟା ଘର
25,000 ମାସକୁ ଯଦି 15,000 ହେଲା, ବର୍ଷକୁ LIC ହେଲା 25,000। ତାହେଲେ 15,000ରୁ ଆଉ 5,000, ଯୋଉ 10,000 କାଟିଦିଅ, ଆଉ ଯୋଉ 8 ମାସର ପଇସା।
ବା ତୁ ହେଇ ଚାହିଁଲୁ।
ଆଉ ସେମିତି ଆଉ
ମୁଁ ହେଇ ଚାହିଁଲୁ, କାହା ମୁଣ୍ଡ ଛୁଇଁଲା ପାଇଁ ନାହିଁ। ଏ ବାପା ବୋଉଙ୍କ ଜେଜେ ଭାଇ ମୁଣ୍ଡ ଛୁଇଁ କହିଲୁ ଯେ ମୁଁ ଡେଲି ତମକୁ ପଇସା ଆମେ ଦଉଛୁ। ଡେଲି ତମକୁ ପଇସା ଦଉଛୁ, ତମେ ଆମକୁ କାଇଁ ପଇସା ଦଉନ? ରାତି ପାଇଲେ ଖର୍ଚ୍ଚ କେତେ ହଉଛି?
ସେ ଖର୍ଚ୍ଚ ସେଇଟା ବା ଖର୍ଚ୍ଚ ପାଇଁ ଦିଆହେଇଛି।
ଆଁ?
ଖର୍ଚ୍ଚ ପାଇଁ।
ଆଉ ମାଗୁଛ କାଇଁ ମତେ? ମାଗୁଛ କାଇଁ ମତେ ବା? ଖର୍ଚ୍ଚ ତ ଖର୍ଚ୍ଚ କରୁଛ, ଦଉଛ 5 ପଇସା, ନଉଛ 10 ପଇସା, ପୁଣି ମାଗୁଛ କୋଉ ହିସାବରେ? ଆଁ?
ସକାଳେ ଆଜି ବୋଉ ପୁରା ଉପରେ ଅଛି ଯେ, ଆଉ କିଛି କଥା
ହେଲା, ସେ କଥା ନାହିଁ, ଶୋଇବେ ନାନ ଚୋବେଇବି, ଛିପ ପକେଇଛି, ଚଉରାରେ ଗଦା କରିଛି, ତାକୁ ତୁ ସଫା ତୁ ଇଚ୍ଛା ନ କରିବୁ, ଦେଖ ମୁଁ ତୋ ଅବସ୍ଥା ମୁଁ କଣ କରୁଛି।
ଗଲା ଟିକେ କୋଦାଳ ହାଣି ଯଦି ମାଟି ଫୋପାଡ଼ି ଦେଲେ ଗଲା ସଇଲା।
ସେଇ ତ, ସେଇ କୋଦାଳ ହାଣୁନୁ କାହିଁକି ତୁ ବା? ଠିକ ଖରା ହେଲା ଆସି ଗୁନ୍ଥେଇ ପିଠେଇ ଆସିକିରି ଦିନେ ଖଟିବୁ, 5 ଦିନ ଶୋଇବୁ। ହେଲା, ଆଉ ଗୋଟେ ସେ ହେଇ ଖାଇଲେ ଶୋଇଲା।
ବାପାଙ୍କର ଶୟନ ଅବସ୍ଥା ତାଙ୍କର ଖାଇଲା ମାନେ ମତେ କହୁଛନ୍ତି କାହିଁ ନିଦ ଲାଗୁଛି କହିଲି, ମୁଁ କହିଲି କାହିଁକି?
ଛିପ ପକେଇ କୋଉ ଜାଗା ନା ତୁ ଡବା କରୁଛୁ ଛିପ ପକେଇବା ପାଇଁ? ତୁ ଏମିତି 60 ବର୍ଷ ତୁ ବୁଢା ହେଇଗଲୁ, ଖାଲି ଆଣ ନାନ ତୁ ଅଫିସର ତୁ ବା କୂଳଟା ତୁ ଗଦା କରୁଛି ଏମିତି ଗୋଟେ କିଏ ଗୋଟେ ମୁଁ ଦେଖିଲା କିଏ ପକେଇଛି, କିଏ ପକେଇଛି।
ତ ପଛ ପଛ କି ବାହାର କରୁଛି ଚିପ।
ହଁ ପରା।
କଣ ଦି ସେଟା ସଫା ହେଇଗଲା, କାଇଁ ଡାକୁଛ?
ତୁ କରୁନୁ।
କରିବିନି, ବ୍ୟସ୍ତ କାଇଁ ହଉଛ?
ଆଁ?
ବ୍ୟସ୍ତ ହଉଛ କାହିଁକି?
ବ୍ୟସ୍ତ? ବ୍ୟସ୍ତ ମୁଁ ହେବିନି, ତୁ ହବୁ? ଆଁ? ତୋ ଦାୟିତ୍ୱ ମୁଁ ଜାଣିନି। ହଁ, ଆଣୁଛି ବୋଲି କହିକି 12 ଦିନ ପରେ ଖାଇବ କୋଉଠି ଖାଇବ? ମୁଁ ଘରେ ଆଣି ପହଞ୍ଚେଇ ଦେବ। ଆଚ୍ଛା, ଶୁକ୍ରବାର ଗୋଟେ ହାଣି ଆଣୁଛୁ, ଭଲ ମନ୍ଦ ଆଣିବୁ।
ନା, ଗାଁ ବାଲା ଆସିନି କି ଇଏ ମାଛ?
ହଁ।
ମାଛ ଆସିନି?
କେମିତି ଦେଖୁନୁ କଥାବାର୍ତ୍ତା କରୁଛୁ।
ମାଛ ବାଲା ଆସିନି?
ତୋ ସୁଧା କାମ କରିବୁ ନା ନାଇଁ କହିଲୁ? ମୁଁ ଶୋଇବି।
ଚାଲ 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 ଚାଲ।
ମୁଁ ଯାଉଛି ଚୁପ୍ ହେଇକି ତ ରୋଷେଇ କରିଦିଅ।
ହଁ, ମୁଁ ଯାଉଛି ଶୋଇପଡ଼ିବି।
ଆ ଯିବା ଆ ମାନେ
ଜିନିଷ କାଇଁ ବିକା ହବ?
କଣ?
ଥାଉ ଘରେ। ଆଣ୍ଟିନା କାଇଁ ରଖିଛ? ଟିଭି ବିକିଦବ, ଗଲା ଶୋଇଲା।
ଆ ମାନସ ଧ ନେ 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 ନେ, ଫୋନ ନେ।
ଧରି।
ନେ।
କଣ ମୁଁ ଆ ଭିତରେ ପଶି
ଦଉଛି। ତୁ ଉଠୁନୁ ସେଠୁ।
ଆଣେ, ମୁଁ ଏଇଠି କରୁଛି।
ମାନେ ଉଠି ଗାଣ୍ଟି ବି ଟେକିବନି ଟିକେ।
ଶୁଦ୍ଧ ଓଡ଼ିଆ କହୁଛୁ।
ହଁ।
ବଡ଼ ଭାଇଟା ମୁଁ ତୋରଟି।
ଆଉ ଗାଣ୍ଡି ଟେକିବନି ନା ତମେ ଟିକେ?
ଇଏ ଆମର ଉଠା ହେଇଗଲା।
ନାଇଁ, ମୂଷା କାଇଁ?
ମୂଷା ଉପରେ ନେଇକି
ଏଇ ଦେଖ, ଏଇ ଦେଖ, ଏଇ ଟର୍ଚ ଯୋଉଠି ପକେଇ ଦେଇଛି।
ନାଇଁ, ମୂଷା ଏଇଟା କାଟିନି, ତା ଉପରେ ପକେଇଥିବ ସେ।
ଦେଖ।
ଆଉ କଣ କରୁଥିବ
ଖବର ଦିନ ବାଡ଼େଇବନି।
ମୂଷା ଆ ଭିତରେ ପଶିଲା କେମିତି? ହଁ? ଆଶ୍ଚର୍ଯ୍ୟ କଥା।
ଚଢିବି ତାପରେ ନା ଭାଙ୍ଗିଯିବ?
ନାଇଁ ମୁଁ ଭାଙ୍ଗିବ।
ଆସ୍ତେ ଚଢ।
ହଁ।
ଆସ୍ତେ।
ହୁଁ।
ମୂଷା ପଶିଲା କେମିତି?
ସେଇଟା କାଇଁ ଓ ଆମ ଯୋଉ ଇଏ ଚିକି ଚିକି।
ଓଇ ଯୋଉ ଝାଲରି ଫାଲରି ତଳୁ ଗୋଟେ ନେଇ ସେ ପୁରେଇଛି ବୋଧେ, ନାଇଁ କି? ବେଗ କାଢିବି କି?
ଆଉ ଦେଖ, ତା ଭିତରେ କାଇଁ ମୂଷା ତମ ଦେଖିଛୁ?
ଏଇ ଭାଇ।
ମୋର ମୂଷା ଏମିତିରେ ଭାରି ଡର, ସିଏ କହିଲା ହେଇ ଭାଇ।
ବାହାରିଲା।
ନା, ମୋ ମିଛରେ।
ମୁଁ ଅଟ ବାଜିଗଲା। କାମ କରିବ ନା କାମ କରିବ? ତୁ ଏମିତି ଡେଇଁ ପଇଲୁ କାଇଁ? ବେଗ ଡେଇଁଲା।
ମୋର ମୂଷା ବାଡର, କାଳେ ପ୍ୟାଣ୍ଟ ଭିତରେ ପଶିଯିବ।
ହଁ, ପେଣ୍ଟ ତ ପଶୁ।
ଏଇ।
ଆଉ ଡରିବି।
ଏଇ ସତ ସତ ହେଇ ବା, ଏଇ ଏଇ।
ହଁ, ଥାଉ।
ଏଇ ବେଗ କନ୍ଦରେ ଥିବ ଥିବ।
ଇଏ କଣ ପଇସା ଆଦେହରେ ସବୁ?
ସବୁ ଲୁଗା, ନୂଆ ଲୁଗା ସବୁ ନାଇଁ ତା ଭିତରେ?
ଅଛି କି? ଏ ମାରେ କଣ ଏ କଣ ବଇଛି ଭାଇ?
ଉଠିଲୁ, ମୁଁ ଦେଖେ କଣରେ ପଇଛି କି ଇଏରେ ପଇଛି।
ନାଇଁ।
ଚଢିବା ଉପରେ।
କାଇଁ, ତୁ ଚଢିଲୁ କୁଇଣ୍ଟାଲେ, ମୁଁ ତ ହେଲେ 80 ନା।
ଆଉ ଗୋଟେ ବେଗ ଅଛି ବା ଏଇଟା, ଆଉ ଦିଟା ବେଗ ଅଛି ବା।
କେତେ ବେଗ ପଇଛି ତା ଭିତରେ?
ସେ ବେଗ ଆସି ପଶିବ ସବୁ।
ଏତେ ଝଡା ହବ ସବୁ ଯାକ।
ହଁ ବା, ଝାଡ଼ି।
ଅଛି।
କଣ ସେ ବେଗଟା କଲା ତୋର ବୋଉ ବୋଉ ହେଲୁ।
ଆହୁରି ଭିତରକୁ ଅଛି।
ଏ ଉଠିଲ ମମି, ଏଇଟା କଣ ଇଏ ହେଇଯିବ?
ନାଇଁ, ସେଇଟା କାଇଁ ହବ ମଝି ତ ଇଏ।
ଏତେ ବେଗ ଅଛି ତା ଭିତରେ?
ନା ନାଇଁ ବୋଉ, ଏଇଟା କାଳେ ଭାଙ୍ଗିଯିବ, ଜାଣିଲ ନା?
ଭାଙ୍ଗି ମଝିରେ ଅଛି ବା।
ନାଇଁ, ଏଇଟା ମଝିରେ ନାହିଁ, ଏଇଟାର ମଝିରେ ନାହିଁ ସେପଟ।
କାଇଁ ଗୋଟେ ସେମିତି ହଉଛ? ମୋ କଥା ଦେଖିବ। ସେଟା ତ କାମ କରିବୁ ନା କରେଇଦେବୁନି କାମ? ଖାଲି ଖେଁ ଖେଁ ହବାକୁ ଆଇଛି।
ଏ ମୁଁ ଉଠିଯାଏ, କାଇଁ କହିଲ? ଇଏ ହଲ ହଲ ହଉଛି।
ଡର ମାଇଲେ ପଳେଇ ଯାଉଛି ଘର କରି ଇଏ
ଓ ସକାଳୁ କିଛି ଖାଇନି, ଗୋଟାଏ ବେଲ ପଣା ଗିଲାସରେ ତମେ ଏତେ ଖଟେଇ ନାହିଁ।
ସେ ବେଗଟା କାଢିବା।
ବୋଉ, ମଗାଅ ଟିକେ, ଏଟିଏମ୍ କରି ମଗାଅ। ସେ ତମରି ଉପରେ ଭରା ଦେଇକି ଯାଇଛି।
ଦେଖ, ତମ ବ୍ରହ୍ମଚର୍ଯ୍ୟ କାହିଁ ତା ସେ ଏମିତି ହଉ, କାହିଁ ଘରକୁ ଆସିବ? ଆଁ? ଗୋଟେ ନାଜ ନାଇଁ ଆସି ଦର ବୁଢା ହେଲୁ। ଆମେ ମୁଁ ମାଟା କଷ୍ଟ କରିବି, ଇଏ ରହିବେ ସବୁ ଘରେ ଇଏ କରିବା ଏଇଟା ତ ମୋ ଉପରେ କାହିଁ ଭରା ଦଉଛୁ?
ଦେଖିଆ ଟ୍ରାଏ ଆଉ ଗୋଟିଏ।
ଭାଙ୍ଗିଯିବନି ତ? ହାତ ପାଇବନି ବୋଉ, ଜାଣିଲ? ଗୋଟେ ଆଙ୍କୁଡ଼ା ଆଣିଲ, ଆଙ୍କୁଡ଼ା।
ଦେଖ କୋଉ ଅବସ୍ଥା।
ଏ ଝାଡୁ କରିଦେ, ବୁଝିଲୁ?
କାଇଁ ମୂଷା?
ମୂଷା ନାହିଁ, ମୂଷା ଆମେ ଆଇଲୁ ସେ ପଳେଇଛି ହେଲା।
ହେଇ ଦେଖୁନ, ସେ ଉପରକୁ
କାଳେ ଯଦି ଥବ।
ତା ଭିତରେ ଛାଡ଼ି ସେ କରଟା ଛାଡ଼ି ଏକାଥରେ ପରିଷ୍କାର।
ଝଡା ହବ ଫେରେ।
ଆଉ ଝାଡ଼ିବୁ ନା।
ଝାଡ଼ି ଦିଅ ଟିକେ ନା। କଷ୍ଟ ହଉଛି, ମୁଁ ଖାଇବା ମଗଉଛି ଦେ।
ବେଗ ଆଜ୍ଞା, ଦର୍ଶକ ବନ୍ଧୁ ଦେଖନ୍ତୁ, ବେଗ ଏଇଟା କିଛି ନୁହେଁ, ଆହୁରି ଗୁଡେ ବେଗ।
ବାନ୍ଧବ ଦେଖନ୍ତୁ। ଗୋଟେ କୁନ୍ଥଉଛି ବା।
କଣ ପୁରେଇଛ ଆ ଦେହରେ ସବୁ?
ଏଇ ଚାଇନ ଯାହା ପୁରେଇଛି, ଗଲା ପରେ ଖୋଲିବ, ଭାବିବ, ବୁଝିଲ? ତମର କିଛି ଜଣା ପଡୁନି ତମକୁ।
ସେଥିପାଇଁ ଜିନିଷ ଆମ ଘରେ ସବୁ ଆମେ ସନ୍ତକ ଭାବେ ସାଇତିକି ରଖୁଛୁ।
ସନ୍ତକ ଏଇଟା ନୁହଁ, ଯାହା ଘରେ ଲକ୍ଷ୍ମୀ ଥାଏ, ଠାକୁର ଥାଏ, ତା ଘରେ ସବୁ ଜିନିଷ ଥାଏ। ତମେ କୋଉଠି ହାତ ପତେଇବ, କୋଉଠି ଯିବନି।
ଯୋଉ ଖରିକିବ କିଏ?
ଆଁ?
ତୁ ଟିକେ ଓଜନ କମ ଅଛି, ଟିକେ ଖରିକି ଦଉନୁ।
ଧର।
ମୁଁ ଯାଇ ପଠେଇବି ଆଣିବ।
ଏଟା କଣ ଲେଖା ହେଇଛି? ନୂଆ। ଓଇ ବେଗ ଉପରେ କଣ ଲେଖା ହେଇଛି? ନୂଆ, ପୁରୁଣା।
ମାନେ ନୂଆ ସାର୍ଟ ପ୍ରସ୍ତୁତ ନୂଆ।
କଣ ଲେଖା ହେଇଛି ଏଟା? ବାପା ହେ, ହଁ, ଦାଦା।
ଦାଦା, ମାମୁଁ।
ବାପା Pant shirt.
ହଁ, ଲେଖା ହେଇଯାଇଛି।
ସବୁଥିରେ ଲେଖି ଦେଇଛ?
ସବୁ ଲେଖା ହେଇଛି।
ଭଲ ତ।
10ଟା ବେଗ କାଇଁ ଉଡାଇବି?
ହୁଁ ହୁଁ
ତମ ମାଇପି ମାନେ ଆସି କରନ୍ତୁ ସେତିକି, ମୁଁ ଦେଖିବିନି।
ଏ ଆଠେଇ ପଡ଼ିବ।
ଆଠେଇ ପେଟାନ୍ତୁ ନହେଲେ କଣ?
ଲେଖା ହେଇଛି, ଖୋଲିବ।
ଦାଦା ନୁହଁ, ବାପାର ଲେଖା ହେଇଥିବ ଦାଦା।
ଇଏ 8ଟା ଆଇଲା ବେଳୁ ଆଉ ନଥିବ ମୋ ସ୍ତ୍ରୀର ଖଟ।
କାଇଁ?
ମୁଁ କଣ ଜିନିଷଟେ ପୁରା ହଉଛି କଣ?
ଜିନିଷ ପାଇଁ କହିଲି, ମୂଷା ପାଇଁ ନା ଜିନିଷ ପାଇଁ? ଦେଖୁନୁ, ଆ କଲେ ସାହସ ଶୁଭୁଛି, ସେମିତି ହେଲେ ଅସୁବିଧା ନୁହଁ।
ମୂଷା କାଇଁ?
ମୂଷା କାହିଁ ମଳାସୁର ନାମ 10 ଥର କହିଲି।
ମଳାସୁର ମୂଷା, ଆଉ କିଛି ନାଁ ନଥିଲା।
ନା ନା, ମୂଷା ବୋଉ।
ଏ ସାର୍ଟଟା କାହାର? ଏଇଟା କାହାର?
ସେଟା ମୋର।
ତୁ ମାନେ ସେ ପିନ୍ଧୁଛୁ ବି ନହେଲେ ଦେଇ ଦଉନୁ କାହାକୁ।
ମୁଁ ପିନ୍ଧିବି, ଦେଲେ କାଟିଦିଅ, କାଟିଦିଅ, ମୁଁ ପିନ୍ଧିବି।
ସେ
ମାନେ ଏତେ ଲୋଭ, ମଳଚ କଟ ଯୋଉ ପିନ୍ଧିଲା ପିନ୍ଧିବୁ ନୁହଁ, ତାହେଲେ ଦେଇ ଦିଅନ୍ତୁ କାହାକୁ, ସେ ପିନ୍ଧନ୍ତେ। କହିବ ଭଲ ସାର୍ଟଟା।
ସାର୍ଟ ଗୁଡ଼ା ସବୁ କୋଉଠି ରଖା ହେଇଛି, ମୁଁ ତ ପାଉନି ତାକୁ।
ଯାହା ଖରୁକି ଥିଲା ଆଉ କରିକି ନାହିଁ।
ବଢିଆ ସାର୍ଟଟା ଏଇଟା, ୟେଲୋ କଲରଟା।
ଏଇଟା ଠାକୁରାଣୀ ପାଇଁ ନେଇଯିବ କିରେ?
ହୁଁ।
ହଁ।
ହୁଁ, କୋଉ ସୁଧାମତୀ?
ହଁ, ସୁଧାମତୀ ଶାଢ଼ୀ ପିନ୍ଧା ହେବ ନା। ନୂଆ ନୂଆ ଜିନିଷ ଅଛି। ନୂଆ ଜିନିଷଟା ମୁଁ ବାହାରେ ରଖିଦେବି।
ସଜଡ଼ା ସଜଡ଼ି ସବୁ ସରିଲା। ବର୍ତ୍ତମାନ ଖଟ ଯେ ଦେଖୁଥିବେ ତ, ଖଟ ପୁରା ସରିଲା। ଦେଖୁଛନ୍ତି, ଗାଁକୁ ଆସିକି ମମି ଏମିତି ଖଟଉଛନ୍ତି ମୁଁ ବାହା ହେବି ବୋଲି, ଆଉ କଳା ପଡ଼ିଗଲେଣି ନୁହଁ ମମି? ପୁରା କଳା ମଣିଷ ପଡ଼ିଗଲାଣି, ଆଉ କିଛି ନାହିଁ, ଅବସ୍ଥା ନାହିଁ ପୁରା। ଘର ସାରା ସବୁ ସଜଡ଼ା ସଜଡ଼ି ହେଇଗଲା, ଖାଲି ବାକି ରହିଲା ସବୁ କଲର୍। କଲର୍ ଆସି ଘରେ ଥୁଆ ହେଲାଣି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ବେଳେବେଳେ ଏଇଖା ମୁଁ ଟିକେ ଗୀତ ବଜାଉଥିଲି, ଦେଖନ୍ତୁ ସେଠି ଇଣ୍ଟରେଷ୍ଟ ଲାଇଟ୍ ଜଳୁଛି, ଏଇଠି ଦେଖନ୍ତୁ ଲାଇଟ୍ ଜଳୁଛି। ଗୀତ ଟିକେ ବଜାଉଥିଲି, ମୁଁ ସାଙ୍ଗେ ସାଙ୍ଗେ ମାନସ କହିଲି, ମୁଁ କହିଲି ଆଉ ଆରେ ବାହାଘର ବାହାଘର ଫିଲ୍ ଲାଗୁଛି। ମାନସ କହିଲା ଏଇ ଗୀତରେ ନାଚିବା? ମୁଁ କହିଲି ହଁ, ଟିକେ ଚିରିଙ୍ଗ ଚିରିଙ୍ଗ ଗୀତରେ ଟିକେ ନାଚିଦେବ। ଆଉ ଆଉ ବୋଉଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି, ବୋଉ କ'ଣ କରୁଛନ୍ତି।
ସେ ନାଚିବ କଣ?
ବର୍ତ୍ତମାନ ବୋଉ ବସି କୁକୁରମାନଙ୍କୁ କାଳେ ମଶା କାମୁଡ଼ିବ ଉଡ଼ଉଛନ୍ତି।
ହଁ, କଣ ହେଲା? ଅସୁବିଧା କଣ ହେଲା? ଅସୁବିଧା କଣ ହେଲା କହିଲ? ଛୁଆ ଗୁଡାକ ଯୁଆଡେ ଗଲେ ଗୋଡଉଛନ୍ତି। ବସି ଉଠେଇ।
ବସି ମଶା ଉଡ଼ଉଛୁ ତାଙ୍କୁ, କାଳେ କୁକୁର କାମୁଡ଼ିବ ବୋଲି। ଇଏ ବି ତିନି ଜଣ ଛୋଟି, ଇଏ ଛୋଟିଟି, ଇଏ ଛୋଟି ଓ ସିଏ ଛୋଟି।
ଇଏ ତା ବାପା।
ଇଏ ଛୋଟି, ଇଏ ଛୋଟି ସ୍ୱାମୀ, ଇଏ ଛୋଟି ପୁଅ।
ଇଏ ଡୁପ୍ଲିକେଟ ବାପା ଇଏ। ତା ସ୍ୱାମୀ ଯେ ମରିଗଲାଣି, ଇଏ ପଛ ସ୍ୱାମୀ।
ହଁ, ବଇଦ କୁଆଡ଼େ ଯିବ? ବିରି ଉପାଡ଼ିବାକୁ ଯିବ କହୁଛ?
ବିରି ଉପାଡ଼ ନହେଲେ ତ ବାହାର କେମିତି ହବ?
କ'ଣ ବିରି ବିକି ବାହାଘର କରିବ ନା କ'ଣ?
ଆଉ।
ଆଉ
ବିରି ଉପାଡ଼ା ହବ, ବିକା ହବ, ହନୁର ବାହାଘର ହବ।
ହଁ, ସେଠୁ ଚଉଠି।
କୋଉଠି ଆମ୍ବ ଶାଗ ଖାଆନ୍ତି ମଣିଷ?
ବର୍ତ୍ତମାନ ମୋ ସ୍ତ୍ରୀ ଲଗେଇଥିବା
ମାନେ ସେ କହୁଣୀରେ ମଶାଟା ବଇଛି, ମାଇଲୁ ମାଇଲୁ, ଡାହାଣ ବାଁ ଡାହାଣ କହୁଣୀ ତ ମାରେ ତ କହୁଣୀ ଏପଟ।
ଏଠି କହୁଣି, ସେଠି କହୁଣି, କୋଉ
କହୁଣୀ ବାଁ ପଟ କହୁଣୀ କୁଣ୍ଡେଇ ଦେ ଟିକେ, ମଶା କାମୁଡ଼ିଲା। ବାଁ ପଟ କହୁଣୀ କୋଉଟା? ଆରେ ହେଇ।
ଏଇଠି ତ ମାରିଥିଲି।
କହୁଣୀଟା ତଳେ ନା ଉପରେ?
ଆରେ ଏଇଠି ବା ମାରିଥିଲି।
ହଁ ବାସ୍, ଓହୋ ଓହୋ ଓହୋ, ବଢିଆ ଲାଗିଲା।
ସ୍ତ୍ରୀ ଲଗେଇଥିଲା, ତୋ ସ୍ତ୍ରୀ ପୂଜା କରିଥିଲା।
ନା ନା, ଏଇଟା ହଁ ପୂଜା କରିଥିଲା। ଯାହା ହଉ, ଫଳନ୍ତି ଗଛ ଫଳେନି ଆଉ ଫଳିଲା ଆଉ।
ନାଇଁ ଭାଉଜ କିନ୍ତୁ ଆକ୍ଚୁଆଲି କ'ଣ ଲଗେଇ ନଥିଲେ ଆମ୍ବ ଗଛ ଆଗରୁ, ଟିକେ କହିପାରୁନି ଜମା। ଆମ୍ବ ଗଛ ଆଗରୁ ଥିଲା। ବଉଳ ଅମାବାସ୍ୟା ଯେତେବେଳେ হয় ଯେଉଁ ପିଠା ଚିତଉ, କ'ଣ ଚିତଉ ପିଠା ନୁହଁ, କ'ଣ କି ପିଠା ଫୋପାଡ଼ନ୍ତି? ଗଇଁଠା ପିଠା, ସରି, ଗଇଁଠା ପିଠା ଯେଉଁ ପକାନ୍ତି, ଭାଉଜ ଟିକେ ପୂଜାପୂଜି କରି ଗଇଁଠା ପିଠା ପକେଇଥିଲେ ବୋଲି। ଦେଖନ୍ତୁ ଗଛରେ ଆମ୍ବ, ଇଏ ସବୁ ଏବେ ନୀଳ ଆମ୍ବ ଅଛି, ପାଚିଗଲେ ନାଲି ଆମ୍ବ ହବ।
ଆହୁରି କଣ?
ନାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ସେ ଉପରକୁ ବି ଆହୁରି କେତେ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ବୋଉ ସେଇ ଗଛରେ ଏତେ ଆମ୍ବ ହେଇଛି।
ଛୋଟି।
ଆମ୍ବ ଗୋଟା କରିଦବା କି?
ନାଇଁ ନାଇଁ, ରାତିରେ ଗଛରୁ ପାରନା।
ତ ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ଦର୍ଶକ ବନ୍ଧୁ, ମାନସ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଏ।
କଣ ଏପିସୋଡ ଅଧାରୁ?
କିନ୍ତୁ ଦେଖନ୍ତୁ, କଳିଯୁଗରେ କିନ୍ତୁ ବର୍ତ୍ତମାନ ଯୋଉ ସମୟ ଚାଲିଛି, ବାପା ମାଆକୁ ଦୂର କରିଦଉଛନ୍ତି, ପିଲାମାନଙ୍କୁ ଦୂର କରିଦଉଛନ୍ତି, ସ୍ତ୍ରୀ ଆସି ସ୍ୱାମୀ ଚଢ଼େଇ ନେଇ ପଳେଇ ଯାଉଛି। ବର୍ତ୍ତମାନ ଯୋଉ
ତମେ ଏଇ ସବୁ ଦେଖୁଛ, ଯୋଉ ଫାଲତୁ ନ୍ୟୁଜ ଗୁରା ଦେଖିକି ତମେ ଖାଲି ଏମିତି କହୁଛ।
ତାପରେ ଗିପିଟି ୟାକୁ ଛଡ଼େଇ ନେଇଯିବ କି ଇଏ ଗିପିଟି ନେଇ ପଳେଇବ, ସେଇଟା ଆପଣମାନେ ନିଶ୍ଚୟ ଏପିସୋଡ ଦେଖିବେ। ବର୍ତ୍ତମାନ ଆପଣମାନଙ୍କର ମାନେ ସାଥୀ ହଉଛି ବର୍ତ୍ତମାନଙ୍କର ବନ୍ଧୁ ହଉଛନ୍ତି, ମାନେ ଜୀବନର ବନ୍ଧୁ ହଉଛନ୍ତି ପ୍ରଭୁ ଭଗବାନ।
ମଶା କାମୁଡ଼ିଲାଣି।
ତାପରେ ହଉଛନ୍ତି ଏମାନେ କାଳୁ, ଛୋଟି, ଗୁଡୁ। ଗୁଡୁ ଏଠିକା।
ଗୁଡୁ।
ଛୋଟି।
ଗୁଡୁ ନା ଗୁଡୁଲି? ଗୁଡୁ।
ଏଠିକି ଏଠି ଶୋ। ଏ କାଳୁ, ଏଠି ଶୋ, ଏଠି ଶୋ। ଆ ଆ, ଶୋ ଆ। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ ଯଦି 2 ବର୍ଷ ପରେ ଆସିବି, ମାନେ ଏମିତି କରିବେ, ତିନି ଜଣ ଯାକ ଜଗିକିରି ବସିବେ।
ଚିହ୍ନି ପାରନ୍ତି ମେନ୍ ହେଲା।
ହଁ।
ଚିହ୍ନି ପାରନ୍ତି।
ଚିହ୍ନି ପାରନ୍ତି, ଚଢି ଉପରେ।
ଗାଡି ସେପଟୁ ଲାଇଟ୍ ଦେଖିଲା ମାନେ ଜାଣିଦେବେ।
ଆଉ ତାଙ୍କ ପାଇଁ ମୁଁ ସେଟା ଆଣିକିରି ଆସେ।
ଏ ସେପଟୁ ରଜନୀକାନ୍ତ ଆସିଲେଣି।
ଗଲେ ଏପଟେ।
ଏଇଠି ମା ଯାଇ ଏପଟେ।
ଘୋଡ଼ିଆ ସେଇଠି ଘର ସେପଟେ ଘୋଡ଼ିଆ ଠିଆ ହେଇନି?
ହଁ।
ଘୋଡ଼ିଆ ବା।
ସେଠି ଅଛି।
ହଁ, ଚାଲ ଆସ। ତାଙ୍କ ଘୋଡ଼ିଆ ନାଇଁ, ଚାଲ କ୍ୟାମେରା ଆଣିକି ଆସ।
ଭୁଟିଆ ଭୁଟିଆ କହିଲା।
ତମେ ଆସ।
ଯାଅ, ମୁଁ ଅଛି ଘରେ।
ଆସ, ଚାଲ। ଘୋଡ଼ିଆ ନାହିଁ କେମିତି ରସଗୋଲା ଆମ ଘର।
ଘୋଡ଼ିଆ ଥୁଆ ହେଇଛି।
ଆଉ ପୁଣି କହୁଛ ନାହିଁ ବୋଲି କହୁଥିଲ।
ଆରେ କଲର କରିବା ପାଇଁ ବାଉଁଶ ଦରକାର ଟି।
ସେ ଘୋଡ଼ିଆ ଠିଆ ହେଇକିରି ଗଲା।
ଘୋଡ଼ିଆ ଜାଗା ହବନି ତ ଘୋଡ଼ିଆ ବୋଉ।
ଜାଗା କାହିଁ ହବନି?
ଜାଗା କୋଉଠି?
ବଡ ଘୋଡ଼ିଆଟି।
ନା ନା, ଜାଗା ଏତେ ଯେ ଏକୁଟିଆ ମଣିଷ କେମିତି କଣ କରିବ?
କଣ?
ଏଇ ଯୋଉ ଥୁଆ ହେଇଛି ତ।
ହଁ।
ଦେଖା ଯାଉଛି।
ହଁ।
ହଁ।
ହଁ, ସେ ବା ଏଠି ଇଏ କଲେ ଦିଆ।
ହଉ, ଦେଖିବା, ସିଏ ତାଙ୍କର କରିବେନି, ତମେ ତ ବ୍ୟସ୍ତ କାହିଁ ହଉଛ?
ବ୍ୟସ୍ତ କ'ଣ, ସେତେବେଳେ ଆସି ଗାଣ୍ଡି ମାରି ସମୟ
ବାପା ଭିଡ଼ିଓ ରେକର୍ଡିଂ କରୁଛି।
କାମ କହିପାରିବେନି।
ତମ କାମ କଣ? ତମ କାମ ଗୋଟେ ଗାଁକୁ ଆସିଲେ ବିଶ୍ୱାସ ଯାହା ହଉଛନ୍ତି, ସୋଦା ସୋଦି କରିକିରି ମତେ ମାରିବାକୁ ଉଠି, ମାନେ ଯାହା ହଉଛି କିଲିକିଲି ବାଜି ଦିଆ ମନ ସିଆଡ଼କୁ। ନିଜ ଗାଁ ତ ମାନେ ଗର୍ବ ବଢି ଯାଉଛି, ଆଉ ଭୁବନେଶ୍ୱର ଶୋଇବୁ।
ମୁଁ
ଏଗୁରା ସଫା କରି ନିଆଁ ଲଗେଇଲେ।
ଏରା ସବୁ ସଫା କରିଦିଅ ବାପା।
ଏରା ସାଡ଼ୁ ପେଲି ଦେବ।
ନାଇଁ ମ, ସଫା କରିଦିଅ, ନିଆଁ ଲଗେଇଦେବା, ପେଲି ଦେଲ ନହେଲେ।
ଆରେ ବାଉଁଶ ଉଠେଇ କର।
ପେଲି ଦିଅ ଟିକେ।
ତମେ କର।
ତମେ କରୁନ।
ନିଆଁ ଏଠି ଗଦା ଅଛି ଖରା ଦିନ।
କୋଉଠି କଥା ହେ, କିଛି ହବନି।
କିଛି ହବନି।
ନାଗିଲେ ନାଗିବ ଟିକେ, ଆଉ କଣ।
ପାଣି ବାଲ୍ଟି, ହଁ।
କାର୍ଯ୍ୟ ପଡ଼ିଯିବ।
ଗାଁକୁ ଆସିଲା ପରେ ଦେଖୁଛନ୍ତି ବାପାଙ୍କର କେମିତି ତନ୍ଦୁରୁସ୍ତ କେମିତି ଅଛନ୍ତି। ସେମିତି ଭଗବାନ ମୋ ବାପାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜି ପାଇଁ ଭିଡ଼ିଓ ମୁଁ ଏତିକି ରଖୁଛି। ପୁଣି ଦେଖା ହେବ କାଲି ସକାଳେ। ଗାଁରେ କଟିଲା କେମିତି ଦିନ।